ଦର୍ଶନରେ କାନ୍ଦନ୍ତି। ପଚାର କାହିଁକି ସିଏ ମୁଁ ଜାଣିନି, କିନ୍ତୁ ଆଁସୁ ବାହାର ଛାୟା ବାହାରିଯିବ। କାହିଁକି? ଓ ଭିତର ବାଲା ବୁଝିପାରୁଛି, ସିଏ ବୁଝିପାରୁଛି ଭିତର ବାଲା मेरे को बुला रहा है, हम जा रहे। ଇଏ ନା ନାଚିନ ଭଗବାନ ଇତନା କୃପାଲୁ, ସେ କହିବେ ମୁଁ ନଚୁଛି ନଚୁଛି ନଚଉଛି, ତେଣୁ ଯିଏ ମୋ ଲୋକ ମୋ ଆଡ଼କୁ ନାଚ ଖିଚେଇକି ଆସୁଛନ୍ତି, ଯିଏ ଦୁନିଆ ଲୋକ ସେ ନିଆଁ ଆଡ଼କୁ ଯାଉଛନ୍ତି। ଭୋଗ ମର। सबके लिए, ସମସ୍ତଙ୍କ ପାଇଁ ମୁଁ। ଏ ମୀରାଜି କଣ ଭୁଲ ଲେଖିଛନ୍ତି? ମୀରା ଭଜନ ନା ଓଡ଼ିରେ କଥା। सबके लिए मैं मुरली बजा, नाच नाच सारे जग को नचा। एक राधा नहीं मेरी रानी, एक राधा नहीं मेरी रानी, प्रेम दीवानी मीरा श्याम दीवानी। ओ मीरा प्रेम दीवानी, ओ मीरा श्याम दीवानी, ओ मीरा ओ मीरा प्रेम दीवानी, ओ मीरा श्याम दीवानी, ओ मीरा
दीवानी, ओ मीरा श्याम दीवानी।
श्री राधे। हंस के तू पी ले विष का प्याला, तो है क्या डर तेरे संग में गोपाला। ए मीरा, डरना मत, डरिବାର ନାହିଁ, ବାସ୍ ତୁ ଜାଣ ତୋ ପାଖରେ ଗୋପାଳ ଅଛି, ଗିରିଧର ଗୋପାଳ। हंस के तू पी ले विष का प्याला, ଯାହା ଭାଇ କହିଲି, ସମସ୍ତଙ୍କ ପାଇଁ ସିଏ ମୁରଲୀ ବଜାଏ, ସମସ୍ତଙ୍କୁ ନାଚେ, ସିଏ ବି ନାଚେ। पर ଆମେ ଗଲତ ରାସ୍ତାକୁ ପଳେଇ ଯାଉଛୁ ଭାଇ। ଆମେ ତା ଆଡ଼କୁ ଯଦି ଖିଚ ଯିବା ନା, ଆମେ ରାସରେ ମିଶିଯିବା। ଆମେ ଭାଇ ଅପୋଜିଟ ରାସ୍ତାକୁ ପଳେଇ ଯାଉଛେ, ଯୋଉ ଗଲତରେ ପଡୁଛେ। सबके लिए मैं मुरली बजाऊं, नाच नाच सारे जग को नचाऊं। सबके लिए मैं मुरली बजाऊं, नाच नाच सारे जग को नचाऊं। एक राधा नहीं मेरी रानी, राधा नहीं मेरी रानी, एक राधा नहीं मेरी रानी, एक राधा नहीं मेरी रानी। कृष्ण दीवानी मीरा प्रेम दीवानी, कृष्ण दीवानी कृष्ण दीवानी मीरा श्याम दीवानी। ओ मीरा कृष्ण दीवानी, ओ मीरा श्याम दीवानी, ओ मीरा, ओ मीरा श्याम दीवानी, ओ मीरा कृष्ण दीवानी, ओ मीरा कृष्ण दीवानी, ओ मीरा श्याम दीवानी, ओ मीरा श्याम दीवानी, ओ मीरा कृष्ण दीवानी, ओ मीरा कृष्ण दीवानी, ओ मीरा श्याम दीवानी, ओ मीरा प्रेम दीवानी, ओ मीरा श्याम दीवानी। ତେଣୁ ମାନ୍ୟବର, ଯଦି ମୀରାଜି ଭଗବାନ ଇଏ କହନ୍ତି, ଏକ ରାଧା ନାହିଁ ମେରି ରାନୀ, କେବଳ ଜଣେ ରାଧାରାଣୀ ମୋର ରାଣୀ ନାହିଁ ୟାର, 108, 16,108 है ନା, ତୁ ୟାଦ। ତ ମାନ୍ୟବର, ଦୁନିଆରେ ବ୍ରହ୍ମାଣ୍ଡରେ ଏକମାତ୍ର ପୁରୁଷ ଭଗବାନ ଶ୍ରୀକୃଷ୍ଣ। ଏ ବ୍ରହ୍ମାଣ୍ଡରେ ସମସ୍ତେ ନାରୀ, ସମସ୍ତେ ସ୍ତ୍ରୀ ଭାଇ, ଏକମାତ୍ର ଉପରବାଲା, ଏକମାତ୍ର କୃଷ୍ଣ, ଏକମାତ୍ର ଭଗବାନ ହିଁ ପୁରୁଷ। ତ ଭାଇ ଇଏ ସତ୍ୟ। ଯଦି ସିଏ ଦିବାନୀ ହେଇଯାଉଛି ତ ତମେ କାହିଁ ଦିବାନୀ ମତ କୁହନ୍ତୁ? ଦୁନିଆ ପାଇଁ ତମେ ଦିବାନୀ ହେଇଯାଉଛ ଭାଇ। ହଁ, ଇଏ ସତ, ଇଫେକ୍ଟ ସମସ୍ତଙ୍କ ଉପରେ ପଡେ, ସମସ୍ତଙ୍କ ଉପରେ। पर ध्यान देना, ध्यान दो ଭାଇ, ସବୁଥିରେ ଇଫେକ୍ଟ ପଡେ, ପ୍ରତ୍ୟେକ ଚିଜରେ ଇଫେକ୍ଟ ପଡେ। ସଂସାରରେ ଇଫେକ୍ଟ ପଡେ, ନାଚରେ ଇଫେକ୍ଟ ପଡେ, ସତ୍ସଙ୍ଗରେ ଇଫେକ୍ଟ ପଡେ, ଖାଇବାରେ ଇଫେକ୍ଟ ପଡେ, ବାଇକରେ ଇଫେକ୍ଟ ପଡେ, ନାଚିବାରେ, ବଗେରା ବଗେରା, ଦୁନିଆରେ ଯାହା କରେ ଇଫେକ୍ଟ ପଡିବ। କିନ୍ତୁ ଭାଇ ସଂସାର ଲାଇନରେ ଯଦି ତମେ ଯିବ, ଯାହାଟା ମୁଁ କହିଲି, सबके लिए मैं ମୁରଲୀ ବଜାଉ ନାଚ, ମୁଁ ନାଚି ଡାକୁଛି, ତମେ ଜୀବନ ଅଲଗା ଆଡୁ ଗତି କରିବ, ତ ମୋର ବା ଦୋଷ କଣ? ଭଗବାନଙ୍କ ଦୋଷ କଣ? ଇଫେକ୍ଟ ତ ପଡିବ ଭାଇ। କିନ୍ତୁ ହଁ, ଯଦି ତମେ ସଂସାର ଆଡେ ଯିବ ନା ଭାଇ, ଇଫେକ୍ଟ ତ ପଡିବ। ସଂସାରରେ ଯିବ ନା, ତମକୁ ଡିଫେକ୍ଟ ବାହାରିବ। ସଂସାର ଆଗରେ ଯଦି ସଂସାର ପାଇଁ ଦିବାନ ହେଇକି ଦୌଡ଼ିବ, ତମର ଡିଫେକ୍ଟ ବାହାରିବ। ଆଉ ସତ୍ସଙ୍ଗରେ ବସିବ, ଯଦି ସତ୍ସଙ୍ଗରେ ବସିବ, ତମେ ପରଫେକ୍ଟ ବାହାରିବ। ଏଫେକ୍ଟ ସବୁଥିରେ ପଡ଼ିବ, ଇଫେକ୍ଟ ସବୁଥିର ଆକ୍ସନର ରିଆକ୍ସନ ଅଛି ଭାଇ, ସବୁଥିରେ ଅଛି, ପ୍ରତ୍ୟେକ ଆକ୍ସନର ରିଆକ୍ସନ ଅଛି। କିନ୍ତୁ ତମେ ଯଦି ଦୁନିଆ ଆଡ଼େ ଦିବାନା ହେଇକି ଦୌଡ଼ିବ, ଇଏ ସତ୍ୟ। ଦିବାନା ହେଇକି ଦୁନିଆ ଆଡ଼େ ଦୌଡ଼ିବ, ଇଏ ସତ୍ୟ, ଡିଫେକ୍ଟ ବାହାରିବ ହିଁ ବାହାରିବ। ଆଉ ଯଦି ସତ୍ସଙ୍ଗ ପରମାତ୍ମାଙ୍କ ଆଡ଼େ ଜୀବନ ହେଇପାରିବ ନା, ତ ପରଫେକ୍ଟ ହେଇପାରିବ, ଡିଫେକ୍ଟ ବାହାରିବନି। ତ ମୁଁ ତ ଅତି ସରଳ କରିଦେଇଛି, ଅତି ଅତି ସରଳ କରିଦେଇଛି। ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ, କଷ୍ଟ କିଛି ନାହିଁ ୟାର। कुछ करने का नहीं, କିଛି କରିବା नहीं। ଶରୀର ଦେଖ, अच्छा से साबुन पान ले ଗାଧେଇକି मस्त में रहो ना, कौन मना कर रहा है? खुश में रहो, ଖାଇ ପି खुश में रहो। ଶରୀର ଦେଖ, ପିଲା ଛୁଆ ସଂସାର ଦେଖ, କିନ୍ତୁ ଚିନ୍ତନ କରିବୁ ଯେ ମୁଁ ସିନା ସଂସାର କରୁଛି, କର୍ତ୍ତବ୍ୟ କରୁଛି, କିନ୍ତୁ ପ୍ରକୃତ ଲକ୍ଷ୍ୟ ମୋର, କର୍ତ୍ତବ୍ୟ କରୁଛି ସତ, ପ୍ରକୃତ ଲକ୍ଷ୍ୟ ମୋର ଉପରବାଲା ଈଶ୍ୱର, ମୋ ପ୍ରଭୁ, ମୋ ଠାକୁର, ମୋ ଭଗବାନ। କାରଣ ଭାଇ ଇଏ ସତ୍ୟ। ଆମେ ପରମାନେଣ୍ଟ ଭିସା ନେଇକି ଦୁନିଆକୁ କିଏ ଆସିନାହାନ୍ତି, ଦୁନିଆକୁ ପରମାନେଣ୍ଟ ଭିସା ନେଇକି ଆସିନାହାନ୍ତି, ସମସ୍ତେ ଟୁରିଷ୍ଟ ଭିସାରେ ଆସିଛୁ ଆମେ। ହଁ, ଟୁରିଷ୍ଟ ଭିସାରେ ଆସୁ ମଧ୍ୟ ଆମେ। ଟୁରିଷ୍ଟ ଭିସା କେତେ ଦିନ? 3 ମାସ ପାଇଁ ଆସୁ ନା, କିଛି ଟୁରିଷ୍ଟ ଭିସା କିଛି ସମୟ ଦିଆଯାଇଥାଏ, ତାର ଭିତରେ 3 ମାସ ଭିତରେ କି ମାସେ କି 2 ମାସ ଯାଏ ଟୁରିଷ୍ଟ ଭିସାରେ ଆସୁ ଆମେ। କି ପରମାନେଣ୍ଟ ଭିସା ନେଇ ଦୁନିଆକୁ କିଏ ଆସିନି, ବ୍ରହ୍ମାଣ୍ଡରେ କେହି ପରମାନେଣ୍ଟ ଭିସା ନେଇ ଆସିନି। ତମେ ତ ବର୍ତ୍ତମାନ ୟୁକେ ଯାଅ ତ ପରମାନେଣ୍ଟ ଭିସା ନେଇକି କେତେଟା ଲୋକ ଯାଇଲେ ବି ଚଳିବ କି ସେଠି ସିଟିଜେନ ନେଇଯାଉଛନ୍ତି ସେଠିକାର, କିନ୍ତୁ ଏମିତି ସିଷ୍ଟମ ନାହିଁ ଏଠି ସିଟିଜେନ କି ନେଇପାରିବେନି। ଏ ମୃତ୍ୟୁ ଲୋକରେ କେହି ସିଟିଜେନ କେହି ନେଇନାହାନ୍ତି ସବୁଦିନ ପାଇଁ କୋଳି ଖାଇ ମଞ୍ଜି ପୋତିବା ପାଇଁ। ଆମେ ପରମାନେଣ୍ଟ ଭିସା ନେଇ ଆସିନୁ, ଦୁନିଆରେ କେହି ପରମାନେଣ୍ଟ ଭିସା ନେଇ ଆସିନାହାନ୍ତି, କେହି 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 ଆସିନାହାନ୍ତି ଭାଇ, ସବୁ ଟୁରିଷ୍ଟ ଭିସାରେ ଆସୁଛୁ। ଆଜ୍ଞା 3 ମାସ ପାଇଁ ଦିଆଯାଏ। ଯୋଉଟା ମୁଁ ପୁଣି କହିଲି ଯେ ମା ଗୋଟେ 9 ଦିନ 9 ମାସ ଲାଗିଯାଏ ଶିଶୁ ଜନ୍ମ କରିବା ପାଇଁ, ସୁନ୍ଦର ଶିଶୁ ହୁଏ। ତମକୁ ଭଗବାନ 90 ବର୍ଷ ପାଇଁ ପଠେଇ, 100 ବର୍ଷ 90 ବର୍ଷ ପାଇଁ ପଠେଇଛି, ତମେ ମଧ୍ୟ ପ୍ରକଟ କରିପାରୁନ, ଦୁଃଖ ହଉଛି ଏତିକି। ଆମେ ଦୁନିଆକୁ ଆସିଛୁ, ଦୁନିଆରେ କେହି ଆସିନାହାନ୍ତି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେଇ, କେହି ପରମାନେଣ୍ଟ ଭିସା ନେଇ ଆସିନାହାନ୍ତି। ଏ ବ୍ରହ୍ମାଣ୍ଡକୁ କେହି ପରମାନେଣ୍ଟ ଭିସା ନେଇ ଆସିନାହାନ୍ତି, ସବୁ ଟେମ୍ପୋରାରୀ ଭିସାରେ ଆସ, ସମସ୍ତ ଦିନେ ଯିବା ପାଇଁ ପଡିବ। ଯିବା ପୂର୍ବରୁ, ଯିବା ପୂର୍ବରୁ, ଯିବା ପୂର୍ବରୁ ଏମିତି କିଛି କର, ଏମିତି କିଛି କର ଯେ ଆରାମସେ ଯାଇପାରିବ, ଗଡ଼ବଡ଼ି ନ ହେବା ଦରକାର। ହଁ, ଆମେ ଯଦି ଜାଣିଥାନ୍ତୁ ଏଇଠି ମୁଁ ଅନେକ ସବୁଦିନ ପାଇଁ ରହିବି ତ ଠିକ ପରମାନେଣ୍ଟ କିଛି କରିବା ନାଇଁ ଭାଇ, ଗଡ଼ବଡ଼ି ନ କର। ତମେ ଆସ, ପ୍ରଭୁ ରହିକି ଆସ, ଭଗବାନଙ୍କର ହେଇକି ଆସ, ପରମାତ୍ମାଙ୍କର ହେଇକି ଆସ, ପରମାତ୍ମାଙ୍କର ହେଇକି ଯାଅ। କିନ୍ତୁ ଆମେ ପରମାତ୍ମାଙ୍କର ହେଇକି ଆସୁ, ପରମାତ୍ମାଙ୍କ ପାଇଁ ଆସୁ, ପରମାତ୍ମାଙ୍କର ହେଇଥିଲୁ, ପରମାତ୍ମାଙ୍କ ପାଇଁ ଆସିଲୁ। ଏଠିକି ଆସିଲା ପରେ ଏ ଆତ୍ମା ଫାତ୍ମା ସବୁ କାଟି ଦେଇକି ପର ପାଇଁ ହେଇଯାଉଛି। ପରମାତ୍ମା ପାଇଁ ଆସିଲୁ, ପରମାତ୍ମାର ଥିଲୁ, ପରମାତ୍ମାର ଥିଲୁ, ପରମାତ୍ମା ପାଇଁ ଆସିଲୁ। ଆମେ ଆସିଲା ପରେ ଏଠି କାଟି ଦେଇକି ଖାଲି ପର ପାଇଁ ଆସିଲୁ ଭାବୁଛୁ। କେମିତି ଆକୁ ହାତକୁ ଦି ହାତ କରିଦେଲେ, ମୋ ଚିନ୍ତା କଲା, ହାତକୁ ଦି ହାତ ହେଇଗଲା, ତାର ସନ୍ତାନଟି ହେଲା, କେମିତି ଛୁଆଟା ଟିକେ ବଢିଗଲେ, ପିଲା ବଢିଗଲା, ପିଲାଟା ବଢିଲା ପରେ କେମିତି ଆକୁ ହାତକୁ ଦି ହାତ କଲେ। ଆରେ ମୂର୍ଖ, ତୁ ତ ଝିଅକୁ ହାତକୁ ଦି ହାତ କଲୁ, ପୁଣି ଆକୁ କାଇଁ, ଚାଲ ଇଏ ବି ହେଇଗଲା ନାତୁଣିକି ହାତ। ଏଇ ଭାଇ ଇଏ ସତ୍ୟ ଘଟଣା। ଏକ ବୃଦ୍ଧା ମା ଆସିଥିଲେ, ବୟସ୍କ ମା ଜଣକ ଆସିଥିଲେ, ମୁଁ ଭଗବାନଙ୍କ ଜାଗା ଝୁଟ। ସିଏ ତାଙ୍କ ପୁଅମାନଙ୍କ ବାହାଘର ଦେଖିଲେ, ତାଙ୍କର ଝିଅମାନଙ୍କ ବାହାଘର ଦେଖିଲେ, ତାଙ୍କ ନାତି ବାହାଘର ଦେଖିଲେ, ତାଙ୍କ ନାତୁଣୀର ମଧ୍ୟ ବାହାଘର ଦେଖିଲେ। ଆହୁରି ମଧ୍ୟ ସେ କହିଲେ ଲାଷ୍ଟକୁ, କେମିତି ମାନେ କ'ଣ ତମେ 3-4 ଜଣଙ୍କୁ ବାହାଘର, ତୋ ପୁଅ ଝିଅକୁ ବାହାଘର କଲୁ, ନାତି ନାତୁଣୀ ବାହାଘର କଲୁ, ଏବେ ଅନାତି ପନାତି ଚିନ୍ତା କରୁଛୁ କ'ଣ, ତୁ ବୈକୁଣ୍ଠ ବସିବୁ ନା ସେତିକି? ମାନେ କେତେ ନା ଭାଇ, ତେବେ ପରମାତ୍ମାଙ୍କର ଥିଲୁ, ପରମାତ୍ମାଙ୍କର ହେଇକି ଆସିଲୁ, ପରମାତ୍ମାଙ୍କ ପାଇଁ ଆସିଲୁ, ଆଉ ପରମାତ୍ମାଙ୍କୁ ଭୁଲିଗଲୁ, ଖାଲି ପର ପାଇଁ ରହିଗଲୁ। ଯୋଉଥିପାଇଁ କି କୁତେକ ମତ ମରିବ ପୁନଃ ଆର ଜନ୍ମରେ, ଆଗଲା ଜନ୍ମରେ କୁକର ସୁକର ହେଇକି ଲାଭ କ'ଣ ଭାଇ? କ'ଣ ଦୁନିଆକୁ ଆସୁଛୁ କିଛି ଦିନ ପାଇଁ କିଛି କରିକି କିଛି କରିଯିବା, କିଛି କରିଯା, କିଛି କରିଯା, କିଛି କରିଯା, କିଛି କରିଯା ଭାଇ। ତେଣୁ ମାନ୍ୟବର, ଆମେ ଦୁନିଆକୁ ଆସୁ, ସେଥିରେ ମତ ଫସୁ। ଏକ ବ୍ୟକ୍ତି ମରିଗଲା, ସେ ଉପରକୁ ଯାଉଥିଲା, ତ ଯେମିତି ଗାଡ଼ି ପିଲାଙ୍କୁ ନେଇ ସ୍କୁଲ ଯାଏ ବା ବସ୍ କମ୍ପାନୀ ସବୁ ନେଇକି ଯାଏ, ତ ଏକ ବ୍ୟକ୍ତି ମରିଗଲା। ଏକ ବ୍ୟକ୍ତି ମଲା ବେଳକୁ ତାକୁ ଯମଦୂତ ମାନେ ମାଡ଼ି ବସେ ରଥରେ ବସେଇଦେଲେ। ସେ ତ ଭଲ ରଥ ନୁହଁ, ବିଭିନ୍ନ ପ୍ରକାର ଗାଡ଼ି ଅଛି ନା, ସେ ରଥରେ ବସେଇଦେଲେ। ଏଇଟା ବିନୋଦରେ କହୁଛି। ତ ବାଟରେ ଗଲା ବେଳକୁ ଆଉ ଜଣେ ଲୋକ ବସ, ଦି ଜଣ ତ ଦି ଜଣ କଥା ହଉଛନ୍ତି, ଆମକୁ ନଉଛନ୍ତି ନରକକୁ ନେବେ ନା ସ୍ୱର୍ଗକୁ ନେବେ?
ତ ସେ ଯମଦୂତମାନଙ୍କୁ ପଚାରିଲେ, ମୁଁ ଗୋଟେ ବିନୋଦରେ କହୁଛି, ତ ଦୂତମାନଙ୍କୁ ପଚାରିଲେ, ହଇୟ ବାବୁ, ଆମକୁ କୋଉଠି ନେଇଯିବ? କହିଲେ, ତମର ବିଚାର ହବ, ତାପରେ କୋଉଠି ନେଇଯିବ, ଉପରୁ ଚାଲ ଆଗେ, ପାଟି କରନା। ତ ଦି ଜଣ ବସିଛନ୍ତି, ଆମେ ଟ୍ରେନରେ ସଫର କରୁଛୁ, ବସ୍ରେ ପ୍ଲେନରେ ସଫର କରୁଛୁ, ତ କଥାବାର୍ତ୍ତା ହଉଛୁ। ତ ଦି ଜଣ ଭିତରେ କଥାବାର୍ତ୍ତା ଆରମ୍ଭ ହେଇଗଲା। କହିଲେ, ଆଚ୍ଛା ଆଚ୍ଛା ବନ୍ଧୁ, ତମେ କେମିତି ମଲ? କହିଲା, କହନା କହନା, ମୁଁ ନା ଥଣ୍ଡାରେ ମରିଗଲି, ଥଣ୍ଡା ଏତେ ହେଲା ମରିଗଲି। ଥଣ୍ଡାରେ ମରିଗଲା ନା? ହଁ, ଥଣ୍ଡାରେ ମରିଗଲି। କହିଲା, ଆଚ୍ଛା ବନ୍ଧୁ, ତମେ କେମିତି ମଲ? କହିଲା, ସତ କହିବି, ଆମ ଘରେ ଚୋର ପଶିଗଲା। ମୁଁ ଯାଇଥିଲି ବାହାରକୁ, ଆମ ଘରେ ଚୋର ପଶିଗଲା। ହଁ ହଁ, ମୁଁ ଦେଖୁଛି ଚୋରମାନେ ଧରିକି ଦୌଡୁଛନ୍ତି। ମୁଁ ଦୌଡ଼ି ଦୌଡ଼ିକି ଆସି ଆସି ଦେଖିଲା ବେଳକୁ ମୋ ଘରେ କଳା କନା ବୁଲେଇ ଦେଇଛନ୍ତି, କିଛି ନାହିଁ। ଆଉ ମୁଁ ଦେଖିଲି କିଛି ନାହିଁ, ମୁଁ ହାଉଳି ଖାଇଲି, ଅନେଇଲି, କିଛି ନାହିଁ, ବାକ୍ସ ନାହିଁ, ମୋର ଆଲଣା ନାହିଁ, ମୋର ଟିଭି ନାହିଁ, ମୋର ଗଦରେଜ ନାହିଁ, କିଛି ନାହିଁ। ମୁଁ ହାଉଳି ଖାଇଲି, ସେଇଠି ଖାଲି ଦେଖିଲି ଗୋଟେ ଟିଭି ଅଛି, ଟିଭି ଉପରେ ହାତ ରଖି ମୁଁ ପଡ଼ିକି ମରିଗଲି। ତ ସାଙ୍ଗେ ସାଙ୍ଗେ ଆଉ ଜଣେ ଥିଲା, କହିଲେ, ସେତିକି ବେଳେ ଟିକେ ଯୋଉ କହୁଥିଲୁ ଯୋଉ କ'ଣ ନା କେମିତି ମରିଲୁ? ନା ହଁ ବା, ଚୋରମାନେ ସବୁ ମୋ ଆଖି ଆଗରେ ନେଇ ଦୌଡ଼ି ପଳେଇଲେ, ମୁଁ ବି ଦୌଡ଼ି ଦୌଡ଼ି ଆସି ଦେଖିଲି ମୋ ଘରେ କିଛି ନାହିଁ, ମୋର କଂସା ବାସନ ନାହିଁ, ମୋ ଟିଭି ନାହିଁ, ମୋର ଆଲମିରା ନାହିଁ, ଆଲମିରା ନାହିଁ, କିଛି ନାହିଁ। ମୁଁ ଖାଲି ହାହାକାର ଗଲି, ଖାଲି ଫ୍ରିଜଟା ଥିଲା, ତାପରେ ହାତ ରଖିକି ମୁଁ ଦେଖିଲି ମୋର ସବୁ ପଳେଇଗଲା, ମୁଁ ମରିଗଲି। ତ ଦୁସରା ବ୍ୟକ୍ତି କହିଲା, ବୋକାଟା, ଫ୍ରିଜଟାକୁ ଖୋଲିଦେଲୁନୁ। ତାମାନେ ସିଏ ଯୋଉ ଥଣ୍ଡାରେ ମରିଗଲା ସିଏ ଚୋର, ଯେତେବେଳେ ସବୁ ପଳେଇଲେ ଇଏ ପଶି ଆସି ଫ୍ରିଜ ଭିତରେ ପଶି ଯାଇଛି। ସବୁ ଚୋର ଚୋରି କରି ନେଇଗଲେ, ଇଏ ଯେତେବେଳେ ଦୌଡ଼ିକି ଆସି ତ ଚୋର ଭାବିଲା ବାଟ ପାଇଲାନି, ଫ୍ରିଜ ଭିତରେ ପଶିଗଲା। ତ ଇଏ ଯେତେବେଳେ ଫ୍ରିଜ ଧରିକି ମୋର ସବୁ ପଳେଇଲା, ମୋର ସବୁ ପଳେଇଲା, ମରିଗଲା। ତ ଚୋର କହିବା କଥା, ଯୋଉ ବ୍ୟକ୍ତି ଯାଉଥିଲେ ଉପରକୁ ନରକପୁରୀକି ଯାଉଥିଲା, ଯମଦୂତ ମାନେ ନଉଥିଲେ, କହିଲେ କେମିତି ତୁ ମଲୁ? ନା ଥଣ୍ଡାରେ ମରିଗଲି। ନା ତୁ କେମିତି ମଲୁ? ନା ଚୋର ନେଇଗଲା, ମୁଁ ଭାବି ଭାବି ଫ୍ରିଜ ଧରି ମରିଗଲି। କହିଲା, ତୁ ଫ୍ରିଜଟା ଖୋଲିଦେଲୁନୁ, ଆମେ ଦି ଜଣ ବଞ୍ଚି ଯାଇଥାନ୍ତେ। ଆମେ ଯଦି ତୁ ଫ୍ରିଜଟା ଖୋଲି ଦେଇଥାନ୍ତୁ, କାରଣ ମୁଁ ହିଁ ଫ୍ରିଜ ଭିତରେ ପଶି ଯାଇଥିଲି, ଚୋରି କରୁଥିଲୁ, ଆମ ଗ୍ରୁପ ପଳେଇଗଲେ, ମୁଁ ଥିଲି, ମୁଁ ଫ୍ରିଜ ଭିତରେ ପଶିଗଲି, ତୁ ଫ୍ରିଜ ଧରି ହା ହା ହେଇ ମରିଗଲୁ। ତୁ ଯଦି ଫ୍ରିଜଟା ଖୋଲି ଦେଇଥାନ୍ତୁ, ମୁଁ ବି ଆଉ ବାହାରି ପାରିଲିନି, ତୁ ଫ୍ରିଜ ଆଗରେ ରହିଯାଇଥିଲୁ, ତେଣୁ ମୁଁ ଥଣ୍ଡାରେ ମରିଗଲି, ତୁ ହା ଟଙ୍କା ହା ଟଙ୍କା ହେଇ ତୁ ବି ମରିଗଲୁ। ଆରେ ବିନୋଦରେ କହିବାର ଅର୍ଥ ହଉଛି ଭାଇ, ଆମେ ବର୍ତ୍ତମାନ ପରିସ୍ଥିତି ସେୟା। ଆମେ ଯଦି ସବୁ ପଳେଇଲା, ସବୁ ମୋର, ସବୁ ମୋର, ମୋର କହିକି ଆମେ ଯଦି ଧରିବା, ତ ଭିତରେ ଥିବା ଚୋର ମାନେ ଯାହାକୁ ଆମେ ପରମାତ୍ମା ପାଇଁ ଆସିଲୁ, ପରମାତ୍ମା ପାଇଁ ହେଇପାରିଲୁନୁ, ଯୋଉ ଦୁନିଆରେ ପର ପାଇଁ ଆସିଲୁ, ତେଣୁ ଚୋର ବି ମରିବ, ତୁ ବି ମରିବୁ। ଦୁନିଆ ପାଇଁ ଯୋଉ ପର ପର ପାଇଁ ହେଲୁ, ସିଏ ପର ବି ପର ହେଇଯିବ, ତୁ ବି ପର ହେଇଯିବୁ, କିଛି ଲାଭ ହବନି। ତ ମାନ୍ୟବର, ଇଏ ଏଥିପାଇଁ ମୁଁ ବିନୋଦରେ କହିବାର ଅର୍ଥ ହେଉଛି, ଆମେ ଦୁନିଆକୁ ଆସୁ ଯଦି ପରମାତ୍ମା ନ ହବା ନା, ତ ଚୋର ଭଳିଆ ନିଜେ ମରି, ଚୋର ମରିବ, ଆମେ ବି ତା ସାଙ୍ଗେ ମରିବା। ସେଥିରେ ନ କର, ଆମକୁ ତାର ହବା ପାଇଁ ପଡ଼ିବ, ଆମକୁ ଭଗବାନଙ୍କର ହବା ପାଇଁ ପଡ଼ିବ। ଆମକୁ ଯେତେ ଦିନ ପାଇଁ ଭାଇ ଆସୁଛ, ଭରସା ରଖ, କାରଣ ଈଶ୍ୱର ବା ଉପରବାଲା ପରୀକ୍ଷାର ବିଷୟ ନୁହଁ। ଧ୍ୟାନ ଦେନା, ଯଦି ମୋର ଯଦି ପଦି ବିଦା କର। ଈଶ୍ୱର ପରୀକ୍ଷାର ବିଷୟ ନୁହଁ, ଈଶ୍ୱର ପ୍ରତୀକ୍ଷାର ବିଷୟ। ଈଶ୍ୱର ପାଇଁ ତମକୁ ପ୍ରତୀକ୍ଷା କରିବା ପାଇଁ ପଡ଼ିବ, ପୁରୁଷାର୍ଥ କରିବା ପାଇଁ ପଡ଼ିବ। ପ୍ରଥମେ ପୁରୁଷାର୍ଥ, ତାପରେ ପ୍ରତୀକ୍ଷା। ଯଦି କିଛି ନ ବୁଝିପାରୁଛ, ବାସ୍ ଈଶ୍ୱର ପରୀକ୍ଷାର ବିଷୟ ନେଇ, ଈଶ୍ୱର ହେଉଛନ୍ତି ପ୍ରତୀକ୍ଷାର ବିଷୟ। ତମେ ପ୍ରତୀକ୍ଷା କର। ତମେ ବାସ୍ ଗୋଟେ କଥା କହିଲା, ପ୍ରଭୁ ତୁ ଜେସା ହେଇଥା, ତୁ ଯେମିତି ହେଇଥା, ତୁ କଣ, ତୁ କଣ ମୁଁ ବୁଝିବା ଦରକାର ନାହିଁ, ବାସ୍ ହମ ତେରା ହେ, ଜେସା ବି ମୁଁ ତେରା ହେ, ମୁଁ ଯାହା ବି ପ୍ରଭୁ ମୁଁ ଆପଣଙ୍କର ଯୋଉ ବି ଦେଇଛୁ, ବାସ୍ ମୁଁ କେବଳ ଡ୍ୟୁଟି ନିଭାଉଛି, କର୍ତ୍ତବ୍ୟ କରୁଛି, ବାସ୍ ପ୍ରଭୁ ମୋ ହାତରେ ତ କିଛି ନାହିଁ, ମୁଁ ତ ଦୁନିଆ ପାଇଁ ଆସିଛି, କିଛି ଦିନ ପାଇଁ ଆସିଛି, କିଛି କାଳ ପାଇଁ ଆସିଛି। ଦେଖ ଭାଇ, ଇଏ ସତ୍ୟ। ଅନିଚ୍ଛା ସତ୍ତ୍ୱେ ଯଦି ତମେ ଅନିଚ୍ଛା ସତ୍ତ୍ୱେ ଯଦି ଡକ୍ଟର ଦେଇଥିବା ଭଲ ଔଷଧ ଖାଇଦିଅ, ତମେ ଅନିଚ୍ଛା ସତ୍ତ୍ୱେ ଯଦି ଡକ୍ଟର ଦେଇଥିବା ଭଲ ମେଡିସିନ କି ଖାଇଦିଅ, ତାହା ତମର ମଙ୍ଗଳ ହିଁ କରିବ, ଭଲ ହିଁ କରିବ, ଖରାପ କରିବନି। ଯଦି ଜାଣିକି ଖାଇବ ତ ଆହୁରି ବଢ଼ିଆ। ଯେ ଡକ୍ଟର ସାହେବ ଭଲ ଡକ୍ଟର, ଭଲ ମେଡିସିନ ଦେଇଛନ୍ତି, ମୋର କନଫିଡେନ୍ସ ଅଛି, ଆଉ ଡକ୍ଟର ବି ଭଲ, ଆଗରୁ ମଧ୍ୟ ବହୁତ ଥର ମୋତେ ଉପକାର କରିଛନ୍ତି, ତେଣୁ ଭଲ ଡକ୍ଟର ଭଲ ଔଷଧ ଦେଇଛନ୍ତି। ଯଦି ଅଜାଣତରେ ଖାଇବ ଫାଇଦା ହେବ, ଜାଣତରେ ଖାଇଲେ ଆଉ ବହୁତ ଭଲ ହେବ। ଅଜାଣତରେ ଯଦି ସତ୍ସଙ୍ଗରେ ଯେଉଁମାନେ ଆଜି ଆସିଛନ୍ତି, କିଛି ଲୋକ ଅଜାଣତରେ ମଧ୍ୟ ଆସନ୍ତି। କହିବାର ଅର୍ଥ ହେଉଛି ସମୁଦ୍ର ଇଶାରା କାଫି, କିଛି ବ୍ୟକ୍ତି ଆସନ୍ତି କ'ଣ, ତେଣୁ ଅଜାଣତରେ ମଧ୍ୟ ବସିଲେ ତମର ଫାଇଦା ହେବ, ଆଉ ଯଦି ଜାଣତରେ ବସିବ ଅମୃତ ବନିଯିବ। ଅଜାଣତରେ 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 ଯଦି ଜାଣିକି ବା ଅଜାଣତରେ ଡକ୍ଟର ଦେଇଥିବା ଭଲ ଔଷଧକୁ, ଡକ୍ଟର ଦେଇଥିବା ଭଲ ଔଷଧକୁ ଯଦି ତମେ।
ଅନିଚ୍ଛା ସତ୍ତ୍ୱେ ଖାଅ, ତମର ଫାଇଦା ହବ। ଜାଣି ଖାଇବ ତ ତମର ଆହୁରି ଖୁସି ହବ। କିନ୍ତୁ ଅଜାଣତରେ ସତ୍ସଙ୍ଗ ବସିଲେ ଫାଇଦା ହବ, କିନ୍ତୁ ଯଦି ଜାଣି ବସିବ ଅମୃତ ବନିଯିବ, ତମ ପାଇଁ ଅମୃତ ବନିଯିବ। କିନ୍ତୁ ପୁଣି ମୂଳକୁ ନେଇଗଲି, ପାଟିରେ ଯଦି ତମାକୁ ପୁରେଇଥିବ, ପାଟିରେ ଯଦି ତମାକୁ ପୁରେଇଥିବ, ପାଟିରେ ଯଦି ତମାକୁ ପୁରେଇଥିବ ଭାଇ, କିଛି ଫାଇଦା ହବ? ପାଟିରେ ତମାକୁ ନ ପୁରାଅ, ତମ୍ବାକୁ ଯଦି ପୁରେଇବ ଗଡ଼ବଡ଼ି ଗଡ଼ବଡ଼ି ହବ। ସେଥିପାଇଁ ମୋର ନିବେଦନ ଏତିକି, ଦୁନିଆକୁ ଆସ, ଜୀବନରେ ଅନେକ ଫୁଲ ଭଗବାନଙ୍କୁ ଦେଇଛ, ଅନେକ ଫଳ ଦେଇଛ। ଆଜି ସାରଥି ତମକୁ ତିନୋଟି ଫୁଲ ଭଗବାନଙ୍କୁ ଦେବା ପାଇଁ କହୁଛି, ଭେରି ଇମ୍ପୋର୍ଟାଣ୍ଟ। ଚାହେ ତମେ ବାଣୀ ଭାବିପାର ୟା ଚ୍ୟାନେଲ ଆଗରେ ଯେଉଁମାନେ ଯାହା ଭାବୁଛ ଭାବ, ଜୀବନରେ ତମେ ଭଗବାନଙ୍କୁ ଅନେକ ଫୁଲ ଦେଇଛ, ଅନେକ ଫୁଲର ହାର ବି ଦେଇଛ। ଆଜି ମଧ୍ୟ ଅନେକ ଫୁଲ ହାର ଦେଇଛ, ସବୁଦିନ ବି ବହୁତ ହାର ମିଳୁଛି ଏଠି, ଫୁଲର ହାର ମିଳୁଛି। ପ୍ରକୃତ ଅଳଙ୍କାର ଫୁଲ ହିଁ, ପୁଷ୍ପ ହିଁ ପ୍ରକୃତ ଅଳଙ୍କାର। ଫୁଲ ଦେହରେ ସବୁ ରଙ୍ଗ ରହିଛି, ପ୍ରକୃତ ମୂଲ୍ୟବାନ ଫୁଲ ହିଁ। ତେଣୁ ଜୀବନରେ ତମେ ଅନେକ ଫୁଲ ଦେଇଛ, ଅନେକ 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 ପ୍ରକାର ଫୁଲ ଦେଇଛ ଭାଇ। ଆଜି ଧ୍ୟାନ ଦେନା, ତିନି ଫୁଲକୁ ଦବ। ଯେଉଁମାନେ ଚ୍ୟାନେଲ ଆଗରେ ଦେଖୁଛ ମଧ୍ୟ ଦୟାକରି, ସାଥୀ ପରିବାର ଲୋକ ଅନେକ ଆସିପାରୁନାହାନ୍ତି, ଚ୍ୟାନେଲ ଆଗରେ ବି ଦେଖୁଛନ୍ତି, ଅନେକ ଲୋକ ଆସିନାହାନ୍ତି କିନ୍ତୁ ଚ୍ୟାନେଲ ଆଗରେ ମଧ୍ୟ ବହୁତ ଶ୍ରଦ୍ଧା କରୁଛନ୍ତି, ପ୍ରେମ କରୁଛନ୍ତି। ତ ସେମାନଙ୍କୁ ମଧ୍ୟ ନିବେଦନ, ତମେ ଅନେକ ଜୀବନରେ ଫୁଲ ଦେଇଛ, ଆଜି ଲେଖିରଖ ତିନି ଫୁଲ, ତିନୋଟି ଫୁଲ ତମେ ଦେବାକୁ ବାଧ୍ୟ କରିଛୁ, ମୁଁ ବାଧ୍ୟ କରୁଛି। ଅବଶ୍ୟ ତମର ତାଙ୍କ ଆଦେଶ ମାନିପାର ୟା ଅନୁରୋଧ ମାନିପାର, ତମେ ଆଦେଶ ଭାବ ୟା ଅନୁରୋଧ ଭାବ, ତିନି ଫୁଲ ଈଶ୍ୱରଙ୍କୁ ଦବ। ଆଗରୁ ଅନେକ ଫୁଲ ତମେ ଦେଇଛ, ଏଇ ଯୋଉ ଫୁଲ ଆସିଛି ତ ଅନେକ ଫୁଲ, କିନ୍ତୁ ଏ ତିନି ଫୁଲ ତମକୁ ଦେବା ପାଇଁ ପଡ଼ିବ। ସଂକଳ୍ପବଦ୍ଧ ହେଇଯାଅ ଭାଇ, ତିନି ଫୁଲ ଜୀବନରେ ଯାହା ବି ହେଲେ, ଯାହା ବି ହେଲେ ତିନି ଫୁଲ ତମକୁ ଦେବା ପାଇଁ ପଡ଼ିବ। ତ ଭାଇ କौन सा है ତିନି ଫୁଲ ଭଗବାନ ଆପଣଙ୍କୁ, ପ୍ରଭୁ ଆମର ଆପଣଙ୍କୁ ଦବୁ ବା ପ୍ରଭୁଙ୍କୁ ଦବୁ? ଜୀବନ ଥିଲା ପର୍ଯ୍ୟନ୍ତ ଅନେକ ଫୁଲ ଦେଇ ସାରିଛୁ, ଆପଣ କହୁଛନ୍ତି ତିନି ଫୁଲ। ହଁ ଭାଇ, ତିନି ଫୁଲ ଦିଅ। ଆଜି ଯିଏ ଆସ ଏ ସତ୍ସଙ୍ଗ, ଆଜି ଏକ ମହତ୍ଵ ସତ୍ସଙ୍ଗ, ଏ ବହୁତ ଇମ୍ପୋର୍ଟାଣ୍ଟ ସତ୍ସଙ୍ଗ, କାରଣ ପାଣି ଆଉ ବାଣୀ ଏ ବହୁତ ମୂଲ୍ୟବାନ ଭାଇ। ପାଣି କି ଅଟ୍ ୟୁଟିଲାଇଜ ମତ କର, କାରଣ ଆଗଲା ଭବିଷ୍ୟତରେ ପାଣି ମିଳିବା ବହୁତ କଷ୍ଟ ହେଇଯିବ, ବହୁତ କଷ୍ଟ ହବ। ଆମେ କହିବୁ ଆଜ୍ଞା ପିଇବାକୁ ତ ନଈ ଅଛି, ଆରେ ଭାଇ ପିଇବାକୁ ସିନା ପାଣି ମିଳିବ, ଚାଷ ଖେତିବାଡ଼ି କୋଉଥିରେ କରିବ? ତେଣୁ ଯାହା ବି ହଉ ଧ୍ୟାନ ଦେନା, ଜୀବନରେ ତମେ ପ୍ରଭୁଙ୍କୁ ଅନେକ ଫୁଲ ଦେଇଛ, ଅନେକ ଫୁଲ ଦେଇଛ। ଆଜି ସାଥୀ ତମକୁ ତିନି ଫୁଲ ଶିକ୍ଷା ଦଉଛି, ତିନୋଟି ଫୁଲ ଦବ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।